ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ବହୁତ ଭଲ ଲାଗିଲା, ମା ବାଟମଙ୍ଗଳାଙ୍କର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ। ପିଲାମାନେ 1999 ବ୍ୟାଚର ମୋର ଛାତ୍ରମାନେ ବହୁତ ଭଲ କାମଟେ କରିଛନ୍ତି, ଯାହାକି ବର୍ତ୍ତମାନ ସମାଜରେ ଯେଉଁଭଳି ଯୁବ ସମାଜ ଉଚ୍ଛୃଙ୍ଖଳିତ ହେଉଛନ୍ତି, ଆମର ଛାତ୍ରମାନେ ଏ ଯୁବକ ଅବସ୍ଥାରେ ମନ୍ଦିର ତୋଳିବାକୁ ଇଚ୍ଛା କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ ନିଜକୁ ଗର୍ବିତା ମନେ କରୁଛି ଏବଂ ବହୁତ ଭାଗ୍ୟବତୀ ମନେ କରୁଛି।
କେମିତି କଣ ଆସିଲେ?
ବହୁତ ଭଲ ଲାଗିଲା। ଆଉ ମାଙ୍କର ମୂର୍ତ୍ତି ଏତେ ସୁନ୍ଦର, ଏତେ ମଧୁର ଦେଖାଯାଉଛନ୍ତି ମା, ତାଙ୍କୁ ଦେଖିଲେ ପେଟ ପୁରି ଯାଉଛି। ବହୁତ ଭଲ ଲାଗିଲା। ପିଲାମାନେ ମାଙ୍କର ଆଶୀର୍ବାଦରୁ ମୋ ପିଲାମାନେ ସମସ୍ତେ ଭଲରେ ରହନ୍ତୁ, ତାଙ୍କ ଭବିଷ୍ୟତ ଜୀବନ ସୁଖମୟ ହଉ, ସମସ୍ତଙ୍କ ମନୋବାଞ୍ଛା ମା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ମା।
ଜୟ ଶ୍ରୀ ଜଗନ୍ନାଥ। ଦିଦି ତ ସବୁ କିଛି କହିଲେ। ମୋର ପ୍ରିୟ 1999 ମସିହାର ଛାତ୍ରମାନେ, ଯେଉଁମାନେ କି ପୁଅ ସହିତ ସମାନ, ସେମାନଙ୍କର ପ୍ରଚେଷ୍ଟାରେ ଆଜି ମା ମଙ୍ଗଳାଙ୍କ ମନ୍ଦିର ଠିଆ ହେଇଛି। ଏଇଟା କିଛି ମାନେ ଅତି ଉନ୍ନତ ଧରଣର କର। ସେଥିପାଇଁ ଯଦିଓ ମୁଁ ଶିକ୍ଷକ ହିସାବରେ ମୋ ଛାତ୍ରମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି ଏବଂ କୋଟି କୋଟି ନମସ୍କାର ମଧ୍ୟ ଜଣାଉଛି, କାହିଁକିନା ସେମାନେ ହେଉଛନ୍ତି ଆମର ଗୋଟେ ଅଛି, ଶିକ୍ଷକ ନଥାଇ ଛାତ୍ର ନାହିଁ। ତେଣୁ ଏତେ ଖୁସି ଲାଗୁଛି, ସେଇ ଛାତ୍ରମାନଙ୍କର ବହୁତ ଚେଷ୍ଟା ଫଳରେ ଆଜି ମା ମଙ୍ଗଳାଙ୍କ ମନ୍ଦିର ଠିଆ ହୋଇପାରୁଛି। ବହୁତ ଧନ୍ୟବାଦ। ଏହିପରି ସମସ୍ତେ ମିଳିମିଶି କାମ କରନ୍ତୁ ଖୁସିରେ, ସେ ମାଙ୍କର ଆଶୀର୍ବାଦ ସମସ୍ତ ଉପରେ ରହୁ, ସବୁ ପିଲା ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଆଜି ଯେଉଁ ରୋଷେଇବାସ ହେଇଛି, ଆଜି ଯେଉଁ ହେଲା, ସବୁଠୁ ସୁନ୍ଦର ହେଲା କ'ଣ, ଯାହା ରୋଷେଇ କରିଥିଲେ ସବୁଠୁ ବହୁତ ଭଲ ହେଇଥିଲା, ଅମୃତ ସହିତ ସମାନ। କିନ୍ତୁ ତା ଭିତରେ ସବୁଠୁ ଆହୁରି ଗୋଟେ ଜିନିଷ, ମିଠା ଜିନିଷ ରହିଗଲା। କ'ଣ ନା ତମମାନଙ୍କର ସ୍ନେହ, ଭକ୍ତି, ଶ୍ରଦ୍ଧା, ପ୍ରେମ, ତାଠୁ ବଳିକି ମିଠା ଜିନିଷ ଆଉ କିଛି ନାହିଁ। ତେଣୁ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମା ମଙ୍ଗଳା ତମର ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ପୂର୍ଣ୍ଣଶ୍ଲୋକ ନାୟକ। ମନ୍ଦିର ଏଇ ବାର୍ଷିକ ଉତ୍ସବରେ ମୁଁ କର୍ତ୍ତା ଭାବେ ଗ୍ରହଣ ହୋଇଛି। ଆଉ ଆମ ପିଲାମାନଙ୍କ ଦ୍ୱାରା, ଏଇ 99 ବ୍ୟାଚର ପିଲାମାନଙ୍କ ଦ୍ୱାରା ଏ ମନ୍ଦିର ପୁନରୁଦ୍ଧାର କରାଯାଇଛି ଏବଂ ଆମେ ପିଲାମାନଙ୍କର ନିଜସ୍ୱ ଖର୍ଚ୍ଚରେ ଯେଉଁ ମନ୍ଦିର ସ୍ୱପ୍ନ ଦେଖିଥିଲୁ, ତାହା ଆଜି ସାକାର ରୂପାୟିତ ହେଇଛି ଏବଂ ଆମେ ଗୌରବାନ୍ୱିତ ମନେ କରୁଛୁ। ଯାହା ହଉ, ଆମ ପିଲାମାନଙ୍କର, ଆମ ସାଙ୍ଗମାନଙ୍କର, ଉଭୟ ପୁଅ ଏବଂ ଝିଅ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି, ଶ୍ରମଦାନ କରି, ଆର୍ଥିକ ସାହାଯ୍ୟରେ ଏ ମନ୍ଦିରକୁ ଆମେ ପୁନରୁଦ୍ଧାର କରିପାରୁଛୁ। ବହୁତ ଖୁସି ଲାଗୁଛି।
ନାଁଟା ଆଜ୍ଞା?
ମୋ ନାଁ ହେଉଛି ରାକେଶ ରୋଶନ ଲାଲ। 1999 ବ୍ୟାଚ୍ର ମୁଁ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ବିସି ହାଇସ୍କୁଲର। ଆଉ ଆମ ବିସି ହାଇସ୍କୁଲର ଷ୍ଟୁଡେଣ୍ଟ ସବୁ ମିଶିକି ଆମେ ଗୋଟେ ମନ୍ଦିରର ସ୍ୱପ୍ନ ଦେଖିଥିଲୁ। ଆଉ ମନ୍ଦିର ଗଲା ବର୍ଷ ଆମର ମନ୍ଦିର ସ୍ୱପ୍ନଟି ପୂରଣ ହେଇଛି। ବିନା ବାହାର ଲୋକଙ୍କର ସାହାଯ୍ୟ ସହଯୋଗରେ ଆମରି ବ୍ୟାଚ୍ ପିଲାଙ୍କର ଆର୍ଥିକ ଆଉ ପରିଶ୍ରମ ପ୍ଲସ୍ ପରିଶ୍ରମ ଦେଇ ସେମାନେ ମନ୍ଦିରଟିକୁ ତିଆରି କରିଥିଲୁ। ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଆଉ ମନ୍ଦିର ଉତ୍ସବରେ ଯେଉଁମାନେ ସବୁ ଆରଥର ଆସିପାରିନଥିଲେ ଗଲା ବର୍ଷ, ଯେହେତୁ ଆମେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ କରିଥିଲୁ, ସେଇମାନେ ଏ ବର୍ଷ ଆସି ସବୁ ପହଞ୍ଚି ଯାଇଛନ୍ତି। ଦୀର୍ଘ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଆଉ ଆମର ମୁମ୍ବାଇ, ଦିଲ୍ଲୀରୁ ମଧ୍ୟ ପିଲା ସାଙ୍ଗମାନେ ଆସୁଛନ୍ତି। ଆଉ ଆମେ ବି ତାଙ୍କୁ ବହୁତ ବର୍ଷ ଦେଖିନଥିଲୁ, ବହୁତ ଦେଖିଲେ ଖୁସି ଲାଗୁଛି। ଆଉ ଏଇଭଳି ଯଦି ମାଆଙ୍କର ଆଶୀର୍ବାଦ ରହେ, ଆମେ ଏଇଟା ସବୁ ବର୍ଷ ମଧ୍ୟ ଆୟୋଜନ କରିବୁ। ଆଉ ସାର୍ମାନଙ୍କୁ ମଧ୍ୟ ପାଖରୁ ଦେଖିବାକୁ ପାଇଲୁ, ସେମାନେ ମଧ୍ୟ ବହୁତ ଖୁସି ଲାଗିଲା ସାର୍ମାନେ ପାଖରେ ଦେଖିଲା ପରେ। ତେଣୁ ଏଇଭଳି ଆମର ସବୁବେଳେ ରହିଲେ ଆମେ ନିଶ୍ଚିତ ପ୍ରତିବର୍ଷ ଏଇଭଳି ବନେଇବୁ ଆଉ ସାଙ୍ଗସାଥି ମେଳରେ ଉତ୍ସାହିତ ହେବୁ।